ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ତ ଦେଶକୁ ସେ ପଛକୁ ନେବେ ନା ଆଗକୁ ନେବେ? ରାଜ୍ୟକୁ ପଛକୁ ପଛକୁ। ଏଇଠି ବି ଜନସାଧାରଣ କଥା ଛାଡି ଦିଅନ୍ତୁ, ଏଇଠି ଯୋଉ ପୋଲିସ ଭାଇମାନେ ମୋର ଛିଡା ହେଇଛନ୍ତି, ସରକାରୀ କର୍ମଚାରୀ ଖରା ତରାରେ ପରିଶ୍ରମ କରୁଛନ୍ତି। ମୁଁ ଦେଖିଛି ପୋଲିସ ଭାଇମାନଙ୍କର ପରିଶ୍ରମ, ଟ୍ରାଫିକ ବାଲାଙ୍କର ପରିଶ୍ରମ। ସେମାନେ ଯେତିକି ପରିଶ୍ରମ କରନ୍ତି, କେହି ପରିଶ୍ରମ କରନ୍ତିନି। ମୁଁ ନିର୍ବାଚନ ସଭାରେ କହୁଛି ବୋଲି କହୁନି, ମୁଁ କହୁଛି ଆଜି ବିଜେପି ଯୋଉ ରାଜ୍ୟରେ ଅଛି, ଆପଣ ଦେଖନ୍ତୁ, ବିଜେପି ଯୋଉଠି 5 ବର୍ଷରେ ଅଛି, ଆଜି ତ ଭାରତ ମାନଚିତ୍ର ଦେଖନ୍ତୁ, ବିଜେପି ଛାଇ ହେଇକି ଅଛି ଚାରିଆଡେ। 29 30 ଷ୍ଟେଟରେ ଆମେ ଅଛୁ। ଏଇଠି ଓଡିଶାରେ ଅଛି। ଏଇ 2019ରେ ଆପଣମାନେ ପରିବର୍ତ୍ତନ କରିବେ ନିଶ୍ଚିତ ଭାବରେ। ପୋଲିସ ଭାଇଙ୍କ କଥା କହୁଥିଲି, ଆଜି ଦେଖନ୍ତୁ ସରକାରୀ କର୍ମଚାରୀଟିଏ, ଜନସାଧାରଣ କଥା ଛାଡ଼ନ୍ତୁ, ତାଙ୍କର ତ ମୌଳିକ ସମସ୍ୟା ବୁଝି ନାହାନ୍ତି, କର୍ମଚାରୀ କଥା କହୁଛି, ସରକାରୀ କର୍ମଚାରୀ। ଆଜି ଦେଖନ୍ତୁ ବିଜେପି ଯୋଉଠି ଅଛି ସେଇଠି ଦେଖନ୍ତୁ କେତେ ଟଙ୍କା ଦରମା ପାଉଛନ୍ତି ସେମାନେ ସରକାରୀ କର୍ମଚାରୀ। ଆଜି ସରକାରୀ କର୍ମଚାରୀ ମାନେ ଓଡିଶାରେ କେତେ ଟଙ୍କା ଦରମା ପାଉଛନ୍ତି? ଅଧାରୁ ଅଧା ଦରମା ପାଉଛନ୍ତି। ପରିଶ୍ରମ ଆଜ୍ଞା ସମାନ। କାହିଁକି? ଯାହା ତ ଷ୍ଟେଟରୁ ରୋଜଗାର କଲ, ତମେ ତ ବିଜେଡିର ସରପଞ୍ଚକୁ ଦେଲ, ୱାର୍ଡ ମେମ୍ବରକୁ ଦେଲ, ମନ୍ତ୍ରୀ କି ଦେଲ, ଏମଏଲଏ କୁ ଦେଲ, ଦଳୀୟ ପାର୍ଟି କି ଦେଲ, ଆଉ ଯାହା ବଳିଲା ଗୋଟା ଆସିଛି ତାମିଲନାଡୁରୁ ଗୋଟେ ଅଫିସର, ତାକୁ ଦେଇଦେଲ। ସେ ଓଡିଶାରେ ଜାଗା କିଣୁନି, ଯାଇକି ବାହାରେ ଜାଗା କିଣୁଛି, ସୁଇଜରଲ୍ୟାଣ୍ଡରେ ଫ୍ଲାଟ କିଣୁଛି। ଇଏ ହଉଛି ଚିତ୍ର। ଆମ ଯୋଉ ଭାଇ କହିଲେ, ଆମର ଓଡିଆ ଟୋକା ଯାଇକି ଦାଦନ ଖଟିବାକୁ ଯାଉଛେ ତାମିଲନାଡୁ, ତାମିଲନାଡୁରୁ ଗୋଟେ ଆଇଏଏସ୍ ଅଫିସର ଆସିକି ଏଠି ଆମକୁ ନଚଉଛି, ରାଜ୍ୟ ସାରା ଲୋକଙ୍କୁ କନ୍ଦଉଛି, ଭଗଉଛି। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, କାରଣ ଚାରିଆଡେ ସାରା ଭାରତରେ ମୋଦିର ଲହରୀ, ସାରା ଭାରତରେ ବିକାଶର ଚିତ୍ର ହେଇଛି, କେବଳ ଓଡିଶାରେ ସବୁଠାରୁ, ଆମର ସବୁଠାରୁ ଓଡିଶା ହଉଛି ସବୁଠାରୁ ଦରିଦ୍ର ରାଜ୍ୟ। ତେଣୁ ସମସ୍ତଙ୍କୁ ମୁଁ ହାତ ଦେଇକି ଅନୁରୋଧ କରିବି, ଆପଣମାନେ ମତେ ଭଲ ପାଆନ୍ତି। 19 ବର୍ଷ ହେଲା ମୁଁ ବି ଅଭିନୟ କରୁଛି, ବିଜେଡି ସରକାର ବି ଅଛି। ମୋ ଅଭିନୟରେ ମୁଁ ଆପଣଙ୍କ ଜୀବକୁ ରସତୂର୍ଣ୍ଣ କରେଇଛି, ମନୋରଞ୍ଜନ ଦେଇଛି। ନବୀନ ପଟ୍ଟନାୟକ ସରକାର ଦରିଦ୍ରରୁ ଦରିଦ୍ର କରେଇଛି। ତେଣୁ ସେଇ ଅଧିକାରରେ ମୁଁ ଆପଣମାନଙ୍କୁ କହିବି, ହାତ ଯୋଡ଼ିକି ବିନୀତ ଅନୁରୋଧ କରିକି କହିବି ଯେ 19 ବର୍ଷ ବହୁତ ହେଇଗଲା। ଏ ରାଜ୍ୟ ସରକାର, ବଡ ପାଟିରେ କୁହନ୍ତୁ ସମସ୍ତେ, ରାଜ୍ୟ ସରକାର। ଶୁଭିଲା ନାହିଁ, ମୋ କାନ ଟିକେ କଣା ଅଛି। ରାଜ୍ୟ ସରକାର, ମା ମାନେ ଜୋରସେ ପାଟିରେ କୁହନ୍ତୁ, ମା ମାନେ କହିବା ଦରକାର, ଏ ରାଜ୍ୟ ସରକାର। ଲାଜ ନାହିଁ, ଲାଜ ନାହିଁ। 19 ବର୍ଷ ହେଲା ବିଜେଡି ସରକାରକୁ ଲାଜ ନାହିଁ, ସେ କିଛି କଲାନି, ଆମେ କାହିଁ ଲାଜ କରିବା? ବଡ ପାଟିରେ, ଏ ରାଜ୍ୟ ସରକାର। ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର। ନିଶ୍ଚିତ ଭାବରେ ମୁଁ କହିବି, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୋର ବନ୍ଧୁ ମୁରଲୀ ଭାଇ, ମୁରଲୀ ଭାଇକି ଆପଣ ହଜାର ହଜାର ସଂଖ୍ୟାରେ ଭୋଟ ଦେଇକି ପଦ୍ମଫୁଲ ଚିହ୍ନରେ ଜିତେଇବେ। କାରଣ ମୁରଲୀ ଭାଇଙ୍କ ଭଳିଆ ନେତା ଆପଣମାନେ ପାଇବେନି। ସାଧାରଣ ଲୋକଙ୍କ ସହିତ ଯିଏ ତାଙ୍କ ଜୀବନକୁ ବାଜି ଲଗାନ୍ତି, ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଜୀବନ ବିତେଇବାକୁ ଚାହାନ୍ତି। ତେଣୁ ଆପଣମାନେ କେବେ ଭାସି ଯାଆନ୍ତୁ ନାହିଁ। ଆପଣଙ୍କର ଜୀବନର ମୂଲ୍ୟ ଆପଣ ଗୋଟେ ପାଉଚ ମଦ କି ଟଙ୍କା 500 ପାଇଁ ଭାବନ୍ତୁ ନାହିଁ। ଗୋଟେ ଭୋଟର ମୂଲ୍ୟ ଆପଣଙ୍କ ଜୀବନର ମୂଲ୍ୟ ସାଙ୍ଗେ ସମାନ। ତେଣୁ ମୁରଲୀ ଭାଇକି ଆପଣ ହଜାର ହଜାର ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ମାରିବେ ଏବଂ ଏମପି ଥରେ ଏମଏଲଏ ଏବଂ ଥରେ ଏମପି ଅନନ୍ତ ନାୟକକୁ ମଧ୍ୟ ପଦ୍ମଫୁଲ ଚିହ୍ନରେ ନିଶ୍ଚିତ ମାରି ଜୟଯୁକ୍ତ କରିବେ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।